ଦହିବରା ନବ? ଦହିବରା, ଦହିବରା କିଏ ଖାଇବ? ଦହିବରା ଆଳୁଦମ, ତା ସାଙ୍ଗକୁ ଟିକେ ଘୁଗୁନି। କିଏ ନବ ଦହିବରା? କାହିଁକି ଦେଖାଯାଉନାହାନ୍ତି? ଆଜି ବେପାର ଫେପାର ହବ ନା ନାହିଁ ବା? ହଉ, ଦେଖିବା, ଆଗକୁ ଟିକେ ଯିବା। ଦହିବରା, ଦହିବରା। ସକାଳୁ ଉଠୁ ପେଟଟା ଖାଲି ଟିକେ ଟେଷ୍ଟି ଟେଷ୍ଟି ଖାଇବା ଖୋଜୁଛି। ଆଉ ମୋର ତ ଗୋଟେ ବୋହୂ, ସେ ତ ମୋତେ ଖାଇବା ଦେଇକି ପୋତି ପକଉଛି। ଆଉ କ'ଣ ଖାଇବି? ହେଁ, କ'ଣ ଦହିବରା ବାଲା ଆସିଲାଣି? ବଢ଼ିଆ ହେଲା, ଆଉ ଯାଉଛି ଦହିବରା ଆଳୁଦମଟା ଆଜି ଖାଇବି। ଦହିବରା ବାଲାଙ୍କର ଟିକେ ବୋଲି ଇଜ୍ଜତ ନାହିଁ। ଗୋଟେ ସଜବାଜ ହେଇକି, ଦାଢ଼ି ଫାଢ଼ି ବଢ଼େଇକି, ଗେଟଅପ୍ ନେଇକି ଆସିଛି, ସେଇଟାରେ ବି କେହି ଲୋକ ଆସୁନାହାନ୍ତି। ଭାବିଲି ଟିକେ ଷ୍ଟାଇଲିଶ ଦେଖାହେଲେ କାଳେ ମୋ ଦହିବରାଟା ଖାଇବେ, ସେ କଥା ବି ହେଲାନି। କ'ଣ ହବ କେଜାଣି? ଆଜି କ'ଣ ମୋର ଗୋଟେ ବୋଲି ବେପାର ହବନି? ଆରେ ଦହିବରା, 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 ଦହିବରା। କାଲା ହେଇଗଲେଣି ନା କ'ଣ, କେହି ଶୁଣୁନାହାନ୍ତି? ନା ନା, ଗୋଟେ ବୁଢ଼ୀ ମାଉସୀ ଆସିଲାଣି, ଦେଖିବା ନବ ବୋଧେ।
ଏ ଦହିବରା ବାଲା, ମୋ ପାଇଁ ଗୋଟେ ଦହିବରା ଆଳୁଦମ ବନାଅ।
କ'ଣ ମାଉସୀ, ଦହିବରା ନବ? ଆଚ୍ଛା, ସ୍ପେଶାଲ ନବ ନା ନର୍ମାଲ ନବ?
ଏ ଦହିବରା ତ ଦହିବରା, ସ୍ପେଶାଲ କ'ଣ ପୁଣି ନର୍ମାଲ କ'ଣ?
କ'ଣ ମୋ ମାଉସୀ, ବୁଝିପାରୁନ? ନର୍ମାଲ ମାନେ ସାଧା, 20 ଟଙ୍କାରେ ଗୋଟେ ପ୍ଲେଟ୍। ଆଉ ସ୍ପେଶାଲ ମାନେ ପୁରା ସ୍ପେଶାଲ, 50 ଟଙ୍କାରେ ଗୋଟେ ପ୍ଲେଟ୍। ତା ଉପରେ ମୁଁ ପୁରା ଭରପୁର କରିଦେବି ସବୁ ଜିନିଷ। ଆଉ ନର୍ମାଲରେ ଖାଲି ଟିକେ ଜଷ୍ଟ ପିଆଜ ପଡ଼ିବ। କ'ଣ ବନେଇବି କୁହ?
ଆଚ୍ଛା, ଏମିତି କଥା ତାହେଲେ। ହଉ, ମୋ ପାଇଁ ଗୋଟେ ସ୍ପେସିଆଲ ବନାଅ, ପୁରା ସ୍ପେସିଆଲ। ହଁ ମ, ତୋର ସ୍ପେସିଆଲରେ ଯାହା ପକଉଛୁ ପକା, ପକେଇକି ମତେ ଦେ। କେତେ ରା ରା ଡାକୁଛି ଏ ଦହିବରା ବାଲାଟା କେଜାଣି। ଏ ଦାଢ଼ି ଗୁଡାକ ବଢେଇକି ଏମିତି ଭୂତଟା ଭଳିଆ ହେଇକି ଆସିଛି, ଯିଏ ଦେଖିଲାକୁ ଡରିଯିବ।
ସ୍ପେଶାଲ ବନେଇବି ତ? ହଉ, ଠିକ୍ ଅଛି। ଏଇ ନିଅ ମାଉସୀ, ତମର ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି। ତା ଉପରେ ଟିକେ ପିଆଜ, ବାଦାମ, କାକୁଡ଼ି ସବୁ ପଡ଼ିଛି। ଖାଇବ ଥରେ, ଖୋଜିବ ଆଉ ଥରେ। ଖାଇକି ତ ଦେଖ।
ମୁଁ ଆଉ ରହିପାରୁନି, ଘରକୁ କେମିତି ଯିବି ଆଉ ଏଇ ଦହିବରାକୁ ସବୁ ଶେଷ କରିବି। ମୁଁ ଚାଲିଲି, ରଖ ତମ ପଇସା।
ଘରେ ଖାଇବ? ହଉ, ନେଇଯାଅ। କାଲି ଆସିଲେ କହିବ ମୋ ଦହିବରା କେମିତି ଲାଗିଲା। ଚାଲିଲି। ଦହିବରା ନବ? ଦହିବରା, ଦହିବରା ନବ? ଦହିବରା।
ଘରେ ତ ଆସିକି ପହଞ୍ଚିଗଲି, ଯାଉଛି ଦହିବରାଟା ଖାଇବି, ଆଉ ରହିପାରୁନି। ନା ନା, ଯାଉଛି ଆଗେ ପେଟଟା ସଫା କରିଦେଇକି ଆସିବି, ତାପରେ ଦହିବରା ଖାଇବି। ନହେଲେ ଯଦି ଅଧାରୁ ପେଟ ପୁଣି ଗୁଡ଼ଗୁଡ଼ ହେଲା, ଅଧାରୁ ଛାଡ଼ିକି ଯିବୁ କି?
तेरे इश्क में पागल हो गया दीवाना। ଏ ଦହିବରା ଏଠି ରଖିଲା କି? ଓ, ଶାଶୁ ମମ୍ ରଖିଛନ୍ତି। କି ଦହିବରାଟା ଦେଖିକି ଆଉ ରହି ହଉନି, ଯାଉଛି ସବୁ ଦହିବରା ଖାଇଦେବି।
ବଢ଼ିଆ ଲାଗୁଛି ତ।
କି ଟେଷ୍ଟି ଲାଗୁଛି ଦହିବରାଟା।
ଆଲୋ ଆଲୋ, ମୁଁ ତ ଖାଉ ଖାଉ ସବୁ ଖାଇଦେଲି। ବୁଢ଼ୀ ଆସିବ, ଆସିକି କିନା ମୋତେ ଟ୍ୟୁସନ୍ କରିବ। ନ ମାନିଲେ ଗଲା, ଟ୍ୟୁସନ୍ କରୁଥାଉ, ମୁଁ କାହିଁ ମାନିବି।
ଉଫ୍, ପେଟଟା ସଫା ହେଲା ପରେ କି ଶାନ୍ତି ଲାଗୁଛି। ଯାଏ, ମୁଁ ମୋ ଦହିବରା ଖାଇବି।
ଡାକିଲାଣି, ଜାଣିଲାଣି ବୋଧେ। ଆଜ୍ଞା ବୋଉ, ଭଲସେ ଚୁବେଇକି ଯାଏ। କ'ଣ ହେଲା କି ବୋଉ, ଏମିତି ଡାକୁଛନ୍ତି?
ଦହିବରା ଖାଇଲା କିଏ? ସତ କଥା କହ, ସ୍ପେସିଆଲ ଦହିବରା ଖାଇଲା କିଏ? ଆଲୋ, ତୋର ଦୟା ମାୟା ବିବେକ ବୋଲି କଣ ଟିକିଏ ନାହିଁ? ତୋ ବୁଢୀ ଶାଶୁଟା ମନା କରିକି ଆଣିଥିଲା ଲୋ, ତା ପାଇଁ ଟିକେ କି ଟିକେ ରଖିଲ ଲୋ, ସବୁ ଖାଇଦେଲୁ।
କ'ଣ କହିଲେ? ଦହିବରା? ମୁଁ ତ ସେପଟରେ ରୋଷେଇ କରୁଥିଲି, ମୁଁ କେମିତି ଜାଣିଲି ଦହିବରା କିଏ ଖାଇଲା? ସତ କହୁଛି, ମୁଁ ଖାଇନି। ହଁ ବୋଉ।
କଣ କହିଲୁ? ଚୋରି କରିକି ପୁଣି ମୁହଁଟା ଖାଇନୁ? ଦେଖିଆ, ମୋ ସ୍ପେସିଆଲ ଦହିବରାରେ କେତେ କଣ ପଡ଼ିଥିଲା। ତୋ ହାତ ଟିକେ ଶୁଙ୍ଘେଇଲୁ ଦେଖିଆ, ଜଣା ପଡ଼ିଯିବ।
ହେ ଭଗବାନ, ଏ ବୁଢ଼ୀ କହିଲାଣି ହାତ ଶୁଙ୍ଘିବ ବୋଲି। ହାତରେ ଟିକେ ସେଣ୍ଟ ଲଗେଇ ଦେଇଥିଲେ ହେଇଥାନ୍ତା। ବାସୁଛି ରେ।
ତୁ ହିଁ ଖାଇଛୁ, ତୋ ପେଟ କାଟିବ, ତୋ ଦେହ ଖରାପ ହବ। ହେଲେ ମୋ ପାଇଁ ଟିକେ ବୋଲି ଟିକେ ରଖିଲୁନି। ଏଥର ଆଉ ଘରକୁ ଜମା ଦହିବରା ଆଣିବିନି, ସେଇଠି ଖାଇଦେବି। ଇଏ ତ ଭୋକିଲା ବିଲେଇ ଅନେଇକି ରହିଛି, ଯେତେବେଳେ ଯାହା ଆଣିଲା ବେଳକୁ ଟାଙ୍କି ଫୁଲ ହବା ପର୍ଯ୍ୟନ୍ତ ଖାଉଛି।
ମୁଁ ତ ପଖାଳ ଶୁଖୁଆ ଦଳା ଖାଇକି ଆସିଲି, ସେଇଟା ବାସୁଥିବ, ମୁଁ କାହିଁ ତମ ଦହିବରା ଖାଇବି? ବୁଢ଼ୀ ତାର ଯାହା ହେଉଛି ହଉ, ମୁଁ ତ ଖାଇ ଦେଇଛି, ମୋ ପେଟ ଫୁଲ୍ କରିଦେଇଛି। ଯାଉଛି ଟିକେ ଶୋଇପଡ଼ିବି।